Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଫାଷ୍ଟ ପଡ଼ିବ ଆଇନ ଶୃଙ୍ଖଳା। ଓଡ଼ିଶା ପୁରା ବିଫଳ। ସବୁଦିନ ହତ୍ୟା, ସବୁଦିନ ମର୍ଡର, ସବୁଦିନ ଚୋରି, ସବୁଦିନ ବ୍ରାଉନ୍ ସୁଗର, ଗଞ୍ଜେଇ ଧରା ହେଉଛି। ଆଇନ ଶୃଙ୍ଖଳା ଆଗ। ଦ୍ୱିତୀୟ, ବେକାର ସମସ୍ୟା। ଚାରିଆଡ଼େ ବେକାର ଯୁବକ ଯୁବତୀ ବୁଲୁଛନ୍ତି। 2.5 ଲକ୍ଷ ବେକାର ଯୁବକ ଯୁବତୀ ଓଡ଼ିଶାରେ ବୁଲୁଛନ୍ତି। ତୃତୀୟ, ଦରଦାମ, ସବୁ ରେଟ୍ ବଢ଼ି ଚାଲିଛି, ଖାଇବାଠୁ ଘରକରଣା ଜିନିଷଠୁ ଡ୍ରେସ୍ଠୁ। ଚତୁର୍ଥ, ଚାଷୀଙ୍କୁ ହତ୍ୟା କରାଯାଉଛି। ସାର ମିଳୁନି, ମଞ୍ଜି ମିଳୁନି, ବିହନ ମିଳୁନି, ଉପକରଣ ମିଳୁନି, ଚାଷୀ ହତାଶ। ଏହାରି ଉପରେ ବିଧାନସଭାରେ ଜୋରଦାର ତର୍ଜମା କରାଯିବ। ସେ ତାଙ୍କ ଘରୁ ଦେବେ, ତାଙ୍କ ପେଡ଼ିରୁ ଦେବେ? ନବୀନଙ୍କ ବାପା ଚା ବିକ୍ରି କରୁଥିଲେ, ତାଙ୍କ ଘରୁ ଦେବେ ସେ? ଏ ଆମ ଚାଉଳ ଆମକୁ ଦେବେ। ଇନ୍ଦିରା ଗାନ୍ଧୀ ଦେଇ ଆସିଛନ୍ତି, ଇଏ ଦଉଥିଲେ, ଇଏ କ'ଣ ଅଧିକା କଥା କରିବେ? ମନମୋହନ ସିଂ ଦେଇ ଆସୁଛନ୍ତି, କଂଗ୍ରେସ ବେଳୁ ଦିଆହେଉଛି, ଜାନକୀ ପଟ୍ଟନାୟକ ବେଳୁ ଚାଉଳ ଦିଆହେଉଛି, ଇଏ କ'ଣ ଅଧିକା ଦେବେ? ତେଣୁ ଦେବା ଦରକାର, ଗରିବ ଲୋକ ପାଇବା ଦରକାର, ବଞ୍ଚିବା ଦରକାର, ଦରଦାମ କମେଇବା ଦରକାର। ଏ ପିଆଜ 75, ଭେଣ୍ଡି 100, ଜହ୍ନି 100, ବାଇଗଣ 100, ସାରୁ 80 ଟଙ୍କା, କଖାରୁ 80 ଟଙ୍କା, ଏ ଲୋକ ବଞ୍ଚିବେ କେମିତି? ତେଲ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଲୋକ ବଞ୍ଚିବେ କେମିତି? ତେଣୁ ଫ୍ରି ଦେବା ନିହାତି ଦରକାର।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.